ସୁଟା ତମର କେମିତି ଚୋରି ହେଲା? ତମେ ବାଟରେ ଯାଉଥିଲ ନା ଝାଡ଼ା ଯାଉଥିଲ? ଦେଖିବ ଭାଇ, ତମର ଗୋଟେ କ'ଣ ଗୋଟେ ଚୋରି ହେଇଛି ହେଲା, ତମେ ଯାଇଛ ପୋଲିସ ଥାନାକୁ କେସ୍ କରିବାକୁ, ଭୁଲ ସୁଦ୍ଧା ଭାଇ ମିଡ଼ିଆ ବାଲା ଆଗରେ ପଡ଼ିଗଲ ନା, ସେ ଭାଇ ତମେ ଛାଡ଼ିବାର ନାହିଁ, ହତାଶିଆ କରିଦବ। ଝିକି ଝିକି ଆଣିବ, ଆସ ମୋ ମିଡ଼ିଆ ଆଗରେ ତମେ ବାଇଟ୍ ଦବ। ଏଇ ଟାଇପ୍ର ବେଶ କରି କିଏ ଜାଣିଛ? ଭାସ୍କର ନ୍ୟୁଜ୍। ମାନେ ଏମିତିଆ ପଚାର, ସୁଟା ତମର କେମିତି ଚୋରି ହେଲା? ତମେ ବାଟରେ ଯାଉଥିଲ ନା ଝାଡ଼ା ଯାଉଥିଲ? ତାପରେ ସେ ଲୋକ ଅବଭିୟସଲି କହିବେ ନା, ମୁଁ ରୋଡ଼ରେ ଯାଉଥିଲି, ଆଉ କ'ଣ କହିବ କି ମୁଁ ଝାଡ଼ା ଯାଉଥିଲି ହେଲେ? ମାନେ ଏମିତିଆ କୋଶ୍ଚିନ୍ କରି ହେ ତମେ ତମକୁ ନେଇକି ଏମିତିଆ କୋଶ୍ଚିନ୍ କରିବେ, ନବୀନ ପଟ୍ଟନାୟକ ତାଙ୍କ ଘରୁ ତମେ ସୁନା ଚୋରି କରିଦେଲ, କ'ଣ ପାଇଁ ସେପଟ ଯାଇଥିଲ, ତମର କ'ଣ ଇଚ୍ଛା ହଉଥିଲା କି? ଏମିତିଆ କୋଶ୍ଚିନ୍ କରି ହେଲା। ଆଉ ଗୋଟେ ତମେ ଦେଖିଛ, ତମେ ଗୀତ ଗାଇ ତମ କୌଣସି ଗୋଟେ ଟାଲେଣ୍ଟ ଗୋଟେ ଅଛି ହେଲା, ସେଇଥିରୁ ତମେ ଟିକେ ଭାଇରାଲ ହେଇଗଲ। ଭାଇ ଦେଖ, ମୁଁ ତମେ କହୁଛି, ଭାସ୍କର ନ୍ୟୁଜ୍, କଳିଙ୍ଗ ଟିଭି, ଓଟିଭି, କ'ଣ କ'ଣ କେତେ କ'ଣ ଏକ୍ସଟ୍ରା ହେଲା, ସବୁ ନ୍ୟୁଜ୍ ଯାହା ଅଛି, ତମ ଘର ବାଟକୁ ନ ଆଇ କହିବ ଆସିକି ତମେ ଭାଇ ତ ଶୋଇଥିବ, ତମେ ଉଠେ ଆସ, ତମର କେମିତି, ତମେ କେମିତି ଭାଇରାଲ ହେଲ, ଏମିତି ପଚାରିବ। ଏଇଟା ମନେ ରଖିଥିବ। ଆଉ ଗୋଟେ ମୋ ସାଙ୍ଗଟେ ହେଲା, ଲକଡାଉନରେ ଏମିତି ବାଇକରେ ଯାଉଥିଲା ବ୍ରହ୍ମପୁର, ଏମିତି ପୋଲିସ ଧରି ପକେଇଲା। ପୋଲିସ ପାଖରେ ମିଡ଼ିଆ ବାଲା ରହେ ନା କୋଭିଡ଼ ଟାଇମ୍ରେ, ତାକୁ ଧରି ପକେଇଲା କୋଭିଡ଼ ବାଲା ଭାଇ। ମାନେ ଏମିତି ପଚାରିଲା, ତା ମୁଣ୍ଡ ଖରାପ ହେଇଗଲା। ସେ କହିଲା, ସାର୍ ମୁଁ ଘରେ ରହିଛି, ମୁଁ କାଣେ ବ୍ରହ୍ମପୁର ଯାଉଥିଲି। ଦେଖ, ସେ କରୋନା ତମକୁ ହେଇଛି, ତମେ ଡିଷ୍ଟାନ୍ସ ରୁହ, ତମେ ଆସନ ମୋ ପାଖକୁ, ଏଇ ଟାଇପ୍ର କହିଲା।